ମୋର୍ ସାବୁନ୍ ତ ଅଲଗା ରଖ୍ସି ମୁଇଁ। ଯେତେବେଲେ କାର୍ତ୍ତିକ ମାସ ହେଲେ ଏଇଠୁ ଡଙ୍ଗା ଉହଲଉଥିନୁ। ଆମର୍ ଘରର୍ ଆଖେ ପାଖେ ନିକେ ବହୁତ ସାରା ନି ଲାଗେ କି ଇଟା ହେବା ବୋଲି। ମତେ ତ ହେଟା ରେଗା ଟୁଣ୍ ଖୁଜାସି ବୁଆ ହେଟା ଖାଇଲେ। ଇଠାନେ ଖଟ୍ ଲୁକା ହେଇଥିଲା। ଛୁଆ ଫୁଟେଇକରି ଉଡ଼ାବାର୍ ଲାଗି ତାହାକେ ମାସେ 2 ମାସ ତ ଲାଗି ହିଁ ନ ଯିବା। ହେଲେ ଆମର୍ ଯେନ୍ ମିନ ଅଛେ ଯେ ଜୋଇ ଦେଖଲା ବେଲେ ନିକେ ହେଟାକେ ଛାପକି ନେବା। ହୋ ନି କହନ, ଲାଖେ ଟଙ୍କା ପାଇଲା ଏନ୍ତା ଖୁସ୍ ଲାଗତା। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହା ସକାଳ 9 ବାଜିଛେ ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଲାଗି ଲାଗି କରି ଏଇଟା 2-3 ଦିନ ହେଲାନ ପାଏନ୍ ବର୍ଷୁଛେ ଆମର୍ ସାଇଡ୍ ଆଡ଼େ। ଆପଣମାନଙ୍କର ସାଇଡ୍ ଆଡ଼େ ପାଏନ୍ ବର୍ଷୁଛେ କି ନାଇଁ ଯେ କହୁନ୍। ଆଉ ଆଜିକା ଦେଖ ପାହାଡ଼ କେନ୍ତା ସୁନ୍ଦର ଦିଶୁଛେ ଯେ, ଆଉ ସେ ସାଇଡ୍ ଆଡ଼େ ତ ମେଘ ବି ଧରିଛେ, କେତେବେଲେ ପାଏନ୍ ବି ବର୍ଷା ହେଇପାରେ। ଲାଗି ଲାଗି ପାଏନ୍ ବର୍ଷିଲା ବୋଲିକରି କିଏ ନଙ୍ଗଲରେ ତ କିଏ ଟ୍ରାକ୍ଟରରେ ହାଡ଼େ ସେ ଯେନ୍ ପାହାଡ଼ ସାଇଡ୍ ଆଡ଼େ ହାଡ଼େ ଜୁତା ଜୁତି କରୁଛନ୍। ଆଁଟ୍ ମାନେ ଜୁତୁଛନ୍ ନଙ୍ଗଲରେ, ଆରୁ ଖେତ୍ ମାନକେ ନିକେ ଟ୍ରାକ୍ଟର ଲଗେଇଛନ୍। ତ ଯେନ୍ଠାନେ ଖେତ୍ ଅଛେ ସେଠାନେ ତ ଧାନ୍ ଚାଷ୍ ହେସି, ଆପଣମାନେ ଜାନିଛନ୍। ଆର୍ ଯେନ୍ଟା ଆଁଟ୍ ଏ ସେନ ବିରି ମୁଗ୍ ଜାଣା ବି ସେଟା ବୁନି ପାରନ୍। ଆମର୍ ଘରର ସାଇଡ୍ ଆଡ଼େ ଦେଖ, ଇଟା ବଢ଼ଲ ଗଛ ଗୁଟେ ଅଛେ, ଆଉ ଇ ବଢ଼ଲ ଗଛ ଦେଖ କେତେ ସାରା ଏଟା ଫୁଲ୍ ମାନେ ଫୁଟିଛେ। ଆଉ ସିଆଡ଼େ ବଢ଼ଲ ଗୁଟେ ହେଟା କୁହାଟା ଅଛେ, ଯେନ୍ଟା କି ଗଲା ବର୍ଷରଟା। ମୋର୍ ମା ପଇସା ହେଇ ଡାକୁଛନ୍, କାଁ ହେଲା? ସାବୁନ୍? ମୁଇଁ କାଁ କଲି ସାବୁନ୍? କାଁ କଲି?
ସେ ବାକି।
ବୁଆ, ମୋର୍ ସାବୁନ୍ ଅଲଗା ଅଛେ, ମୁଇଁ କାଁ ହେଲା ଇ ସାବୁନ୍ ହତା କରି ଯେତି? ମୋର୍ ସାବୁନ୍ ତ ଅଲଗା ରଖ୍ସି ମୁଇଁ।
କିନେ ଥିଲା ଯେ?
ମୁଇଁ କା ଦେଖିଛେଁ?
ଗାଧି ବାଲ୍ଟି ଏଇ ଗଛ।
ନାଇଁ, ତୁ ନାଇଁ ଥେଇ। ସାବୁନ୍ ନାଇଁ ଥେଇ ତୁ।
କେନ ରଖଲୁ ରେ?
କେନ ଛାଡ଼ି ଆଇଲି?
ଛାଡ଼ି ଛୁଡ଼ାଇସୁ। ଆଉ ଦେଖ, ଆମର୍ ବାରି କାନିକା ଆଦେ ଲିଲି ଫୁଲ୍ ଗୁଟେ ଏଇଟା ଫୁଟିଛେ। ଏଇଠାନେ ପୁରା ଗେଛେଟେ ଏଇଟା ଗଛ୍ ମାନେ ଅଛେ। ଯେତେବେଲେ ପୁରା ଗେଛା ରଙ୍ଗେ ଫୁଟସି ନିକେ ବହୁତ ବଢ଼ିଆ ଦେଖାଯାଏସି। ଆମର୍ ମିନ ଏଇଟା ମୋର୍ ପଛେ ପଛେ ବୁଲୁଛେ। ଆରୁ ଦେଖ, ଏଇଟା କଦେଲ ଗଛ୍ ଏ, ଆରୁ କଦେଲ ଗଛେ ନିକେ କେଣା ଗୁଟେ ବି ହେଇଛେ। ଆଏ ଦେଖ, ଏଇଟା ଛୁଟକୁଟେ କେଣା ହେଇଛେ, ବେଶୀ ବଡ଼ କେଣା ନୁହେଁ ସେ। ଆଉ ସେ କଦେଲର ଏଇଟା ଫୁଲର ପତର ଏଇଟା ପଡୁଛେ। ଆର୍ ଇଥୁ ନିକେ ଆମେ ଆଘ ଯେତେବେଲେ କାର୍ତ୍ତିକ ମାସ ହେଲେ ଇଥୁ ଡଙ୍ଗା ଉହଲଉଥିନୁ, ବୋଇଲେ ବତି ବୁତା ଇଥୁ ଜାଲି କରି ନଏଦ୍ ମାନକେ ଉହଲଉଥିନୁ, କେନାଲ ଥୁ ନଏଦ୍ ନେସେ। ଆଉ ଦେଖ, ଆମର୍ ଏଇଟା କଦେଲ ଗଛ ଅଛେ ନା, ତ ଏଇ କଦେଲ ଗଛ ଏଇଟା ଉପରକେ ଉଠି ଉଠି ଆସଲାନ। ଆଏ ଦେଖ, ଏଇଟା ବି ଚେର୍ ଦିଶି ଯାଉଛେ, ଆଉ ଇଆଡ଼ଟା ବି ଚେର୍ ଦିଶି ଯାଉଛେ। କଦେଲ ଗଛ କୁଡ଼ି କରି ଫେର୍ ନୂଆଟି ଇଟା ଜଗାଲେ ଯାକି। ଆଉ ଇହାଦେ ତ ପାଏନ୍ ବର୍ଷିଲାନ, ମାଏଟ୍ ବି ଉଶାସ କରୁଥିବା। ତ ଇହାଦେ ପୁରା ବନେ ଆଠେ ଖାଲ କୁଡ଼ି କରି କଦେଲ ଗଛ ମାନକେ ସବୁ ଦେଇ ଦେଇ ଦେମୁ। ମୋର୍ ତ ଆଘରୁ ହିନ ଇଟା ପ୍ଲାନ୍ ଥିଲା କି ଇ ସାଇଡ୍ ଆଡ଼େ ଇଟା କଦେଲ ବୁରେଇ କରବାର୍ ଲାଗି, ତ ସେଥିର ଲାଗି ଇଟା ପୁଡ଼ାପୁଡ଼ି କରା ହେଇଥିଲା। ଆର୍ ଖଜୁର ଗଛ ଥିଲା, ଇ ଖଜୁର ଗଛ ଗୁଟେ, ହେ ଖଜୁର ଗଛ ଗୁଟେ କଟା ହେଇଥିଲା। ଆଉ ହେ ଖଜୁର ଗଛ ତଲ୍ ମାନକେ ନିକେ ମୂଷା ଗୁଡ଼ା ମାନେ ଗୁର୍ଦୁଟେ କୁଡ଼ି କରି ରହୁଥିଲେ, ତ ସେଥିର ଲାଗି ନିକେ କାଟବାର୍ କେ ହିନ ପଡ଼ଲା ଖଜୁର ଗଛ। ଆମର୍ ଘରର୍ ଆଖେ ପାଖେ ନିକେ ବହୁତ ସାରା ନିକେ ବଢ଼ଲ ଗଛ ମାନେ ଥିଲା, ତ ଆମେ ନିକେ ବଢ଼ଲ ଗଛ ମାନକେ କାଟିଦେଲୁ ମାକଡ଼ ମାନକର୍ ଲାଗି। ମାକଡ଼ ମାନକର୍ ଲାଗି ଗୁଟେ ବି ଖାଇ ନାଇଁ ହଉଥିଲା, ଆର୍ ସେମାନକେ ଗହଡ଼ି ବି ନାଇଁ ହଉଥାଏ, ଇ ଗଛ ସେ ଗଛ ଆମକେ ବଢ଼ା ହଇରାଣ କରନ୍, ତ ସେଥିର ଲାଗି ଅଧା ଅଧିଆ କାଟିଦେନୁ। ଆଉ ଗୁଟେ ଦୁଇଟା ଗଛ ଅଛି ଯେନ୍ଟା କି ବୋଇଲେ ଆମେ ପ୍ରୋଟେକ୍ଟ କରିପାରମୁ ମାକଡ଼ ମାନକର୍ ଲାଗି, ମାକଡ଼ ମାନକର୍ ଠାନୁ ପ୍ରୋଟେକ୍ଟ କରିପାରମୁ, ସେନ୍ତା ଗଛ ମାନକେ ରଖା ହେଇଛେ ଯେନ୍ ଠାନୁ କି ଗହଡ଼ି ଗୁହୁଡ଼ା ହେବା। ଆଏ ଦେଖ, ପାଇନାପଲ୍ ଘିନା ହେଇଥିଲା, ହେଲେ ଇ ପାଇନାପଲ୍ ନିକା ଏଇଟା କୁହି ଯାଇଛେ। ଦିନେ କି 2 ଦିନ ରଖିଦେନୁ ତ ସେତେବେଲେ ନିକା ଏଇଟା କୁହି ଗଲା, ପଇସା ବର୍ବାଦ। ପାଇନାପଲ୍ ଖାଇ ସାରିଲା ପରେ ତାର ଯେନ୍ ମୁଡ଼ିଟା ନି ଥିସି କେଁ ପତରଟା, ସେଟାକେ ଦେଖ, ଏଇଠାନେ ମୋର୍ ମା ଏଇଟା ଜଗେଇ ଦେଇଛେ। ହେଁ, ହେଲେ ଏଇଟା ହେବା? ମତେ ତ ନି ଲାଗେ କି ଏଇଟା ହେବା ବୋଲି। ଇଠାନ ମଝାଟା ତ ହେଟା ସବୁ ଭାଙ୍ଗି ଦେଇଛନ୍ ନା, ତ କେନ୍ତା କରି ହେବା? ଦେଖ, ଟିକେ ବାକିର୍ ବାହାରଲା ଯେ ନିକେ ମୋର୍ ବାପା ଏଇଟା କେତ୍ରି କେତ୍ରି ଖାଇ ଦଉଛେ। ମତେ ତ ହେଟା ରେଗା ଟୁଣ୍ ଖୁଜାସି ବୁଆ ହେଟା ଖାଇଲେ। ଭଲ୍ ଲାଗୁଛେ? ନି ଭଲ୍ ଲାଗ୍ବା ତ କାଁ ହେଲା ଖାଉଛୁ ସେ? ହେଁ? ଇହାଦେ ଟାଇମ୍ ହେଇଗଲାନ ରନ୍ଧାବଢ଼ା କରବାର୍ ଲାଗି, ତ ଯାଏସିଁ ପହେଲା ତୁନ୍ ରାନ୍ଧମି, ତାରପରେ ଯାକିର୍ ଭାତ୍ ରନ୍ଧା ହେବା। ତ ତୁନ୍ରେ ନିକେ ଆଜିକା ଅଛେ ଆଲୁ ଭୁଜିଆ ବନାମି, ଆଲୁ ଦୁଇଟା ଅଛେ, ଆଲୁ ଭୁଜିଆ ବନାମି, ଆରୁ ପାତଲଘଣ୍ଟା ଚଟନି ବନାମି, ଆଉ ମୋର୍ ବାପା ଲାଗି କୁଲୁଥ୍ ଦାଏଲ୍। ଦେଖ, ମୋର୍ କୋକୋ ଏଠାନେ ଅଛେ, ଆରୁ ତାର୍ ଛୁଆମାନକେ ଅଁଡ଼ୋ କରିଛେ। ଆମର୍ ଟମି ନିକେ ଏଇଥର ଚିଆଁ ପଟେ ଖାଇଦେଲା। ସବଜି କାଟବାରଟା ଦେଖେଇ ନାଇଁ ପାରଲିନ, ତ ସବୁ ସବଜି ଆମେ କାଟି ଦେଇ ସାରିଲିନ, ଯେନ୍ ଯେନ୍ଟା ରାନ୍ଧବାର୍ ଅଛେ। ଆଉ ଏଠା ମିର୍ଚାକେ ଦୁଇ ଫାଲ କରିକିନା ଚିରି ଦେଇଛେଁ। ଆଉ ଏହା ଦେଇଦେମି ଆଲୁ, ଆଲୁକେ ମୁଇଁ ଲମ୍ ଲମ୍ ଛୋଟ ଛୋଟ କରିକିନା କାଟିଛେଁ।
ପୁରା ପତଲା ପତଲା କରିକିନା। ଆଉ ଏଇଟା ନିକେ ପନଖିରେ କଟା ହେଇଛେ। ପୁରା ଦେଖ ବେଲେ ନିକେ ପୁରା ଚକୁରେ କଟା ହେଇଛେ ବାଗିର୍ ଲାଗୁଥିବା, ହେଲେ ଏଇଟା ପନଖିରେ କଟା ହେଇଛେ। ଆଉ ଚକୁରେ ତ ମତେ ଏନ୍ତା କରିକିନା କାଟି ବି ନି ଆସେ ହେତେ ଭଲସେ। ଆଉ ପନଖିରେ ନିକେ ମୁଇଁ ଛୋଟ ବେଲୁନୁ କାଟିଛେ ନିକେ, ତ ସେଥିର ଲାଗି ପନଖିରେ ଯେନ୍ତା ବଲବ ସେନ୍ତା, ଯେତେ ପତଲା କହବ ସେତେ ପତଲାରେ କାଟି ହେବା। ଆଲୁ ଥୁ ମୁଇଁ ମସଲା ମୁସଲି ନେଇ ଦେଇ, ଆପଣମାନେ ଚାହିଁଲେ ସେତୁ ଗୁଣ୍ଡ ମସଲା ଟିକେ ଉପରେ ଉପରେ ହାଲକା ହାଲକା ଝିଟି ପାରବେ, ହେଲେ ବହୁତ ବଢ଼ିଆ ଲାଗ୍ବା ମସଲା ଦେଲେ ବି। ହେଲେ ମତେ ନିଆ ମସଲା ଦରକାର ନି ସେ, ତ ସିମ୍ପଲ୍ ହିସାବେ ଯେନ୍ତା ନୁନ୍, ମିର୍ଚା, ତେଲ, ହଳଦୀ ହେନ୍ତା ତ ଦେଇକରି ଇଟା ଭାଜି ଦେଇଛେଁ। ଇହାଦେ ଭାଜି ହେଇସାରିଲାନ, କଲର୍ ମସ୍ତ ଦିଶୁଛେ। ଆଉ ଇଟା ନିଆ ବାସି ଭାତେ ଖାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ମତେ। ବାକି ରହେଲା ଇହାଦେ ଚଟନି ବନାବା। ଇହାଦେ ଚଟନି ବନାବା ଷ୍ଟାର୍ଟ କରମି। ବଡ଼ ବଡ଼ ପାତଲଘଣ୍ଟା ଦୁଇଟାକେ ମୁଇଁ ଭଲସେ କାଟି ନେଇ, ପୁରା ଛୋଟ ଛୋଟ ପତଲା ପତଲା କରିକିନା କଟା ହେଇଛେ। ପହେଲା ଲେସୁନ୍କେ ନିକା ଏଠୁ ଭାଜିଦେମି। ଲେସୁନ୍ ନିକେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଚିଟକି କରି ସେଠୁ। ଆର୍ ଏଇଟା ତୁମେ କୁଟି କରି ବି ଦେଇପାରବ, ହେଲେ ମୁଇଁ ନାଇଁ କୁଟି। ଆଉ ଏଠୁ ଦେଇଦେମି ପିଆଜ। ତ ଭଲସେ ନିକେ ଉଇଲ୍ ଟିକେ ଭାଜି ହେଇଗଲା ପରେ ତାରପରେ ଦେମି ଏଠୁ ପାତଲଘଣ୍ଟା। ଆଲୁ ଥୁ ମସଲା ମୁସଲି କିଛି ନାଇଁ ଦେଇ, ହେଲେ ଇ ଚଟନି ଯେନ୍ ବନଉଛେଁ ଇଥୁ ମସଲା ଦେମି। ମୋର୍ ପାଖେ ଯେନ୍ ସବୁ ମସଲା ଅଛି ସେ ସବୁ ମସଲା ଦେମି ଇଥୁ। ଆଉ ମୋର୍ ପାଖେ ଅଛି ଚିକେନ୍ ପାଉଡ଼ର ଆରୁ କରି ପାଉଡ଼ର, ଇ ଦୁଇଟା ଦେମି। ଆଉ ବାକି ଆରୁ କେନ୍ସି ଜିନିଷ୍ ନାଇଁ ଦିଆ। ଆରୁ କେନ୍ସି ଗରମ ମସଲା କାଣା ହେଟା ମାନେ ନାଇଁ ଦିଆ। ଗରମ ମସଲା ନିକେ ବହୁତ କମ୍ ଅଛି, ଯେନ୍ଟାକି ଆଗ୍କେ ବି ୟୁଜ୍ କରା ହେଇପାରେ, ତ ସେଥିର ଲାଗି ନି ଦେବାର୍। ଆଉ ଆମର୍ ଯେନ୍ ରାନ୍ଧବାର୍ ଷ୍ଟାଇଲ୍ ଏ ନିକେଁ, ସେଟା ସମସ୍ତଙ୍କର ଅଲଗା ଅଲଗା ରହେସି ଆର୍ ଅଲଗା ଅଲଗା ଟେଷ୍ଟ ଦେସି। ଆମେ ଯେନ୍ ରାନ୍ଧଲା ବେଲକେ ଯେନ୍ ଟିକେ ଚେଞ୍ଜେସ୍ ନି କରସୁଁ କେଁ, କିଏ ପହେଲା ଉଇଲ୍ ଭାଜସନ୍, କିଏ ପଛେ ଉଇଲ୍ ଦେସନ୍, ତ ସେଥିର ଲାଗି ବୋଲିକରି ତୁନ୍ ମାନଙ୍କର୍ ଟେଷ୍ଟ ଟିକେ ଅଲଗା ଅଲଗା ଲାଗ୍ସି। ଇ ବାସି ଭାତ ଲାଗି ବୋଲିକରି ହିନ ନିକେ ମୁଇଁ ଆଲୁ ଭୁଜିଆ ବନାଲି। ଆଉ ଏଇଟା ଗୁଡ଼ା ଦୁବାକିରି ଏଇଟା କାଲି ରାତିର ଭାତ ଏଇଟା ଉଗଲି ଯାଇଥିଲା, ତ ଭାତ କେଁ ହେଲେ ଫିକ୍ମି ବୋଲିକରି ଏଇଟା ମୁଇଁ ଖାଇ ଦଉଛେଁ। ଆଉ ମୋର୍ ମା ବାପାର୍ ଲାଗି ଗରମ ଭାତ ରନ୍ଧା ହେଇଛେ, ସେଟା ଖାଇବେ। ତ ଚାଲିନ୍ ଇହାଦେ ମୁଇଁ ଷ୍ଟାର୍ଟ କରସି ଖାଇବାର୍। ଖାଇ ସାରିଲା ପରେ ବି ନିକେ ଆଉ ବହୁତ ସାରା କାମ ଅଛେ ତାଲି। ମୁଇଁ ଆସିଥିଲି କାଲିକା ଆମର୍ ନୂଆ ଘରକେ, ଇଠାନେ ଖଟ ଲୁକା ହେଇଥିଲା, ତ ସେଥିର ଲାଗି ଆଉ ଗୋଟେ ଜିନିଷଟେ ଦେଖାମି ହେଲା। ଏଠାନେ ଦେଖୁନ୍, ଏଠାନେ ଚେରେ ଗୁଡ଼ାଟେ କରିଛେ, ଆଉ ଏଠାନେ ତିନିଟା ଅଣ୍ଡା ଅଛି। ଏଇଟା କାଁ ଚେରେ ଗୁଡ଼ା? ଏଇଟା ଛୁଇ ଚେରେ କହେସନ୍। ତ ମୁଇଁ ଏଇଟା ଛିଆଁ ଟୁଆଁ କିଛି ନି କରେ, ଛୁଆ ଛୁଇ ଠାନେ ହେବା ବେଲେ ଉଡ଼େଇ ନେବା। ତ ସେଥିର ଲାଗି ଇ ଘରକେ ଆମେ ଆଉ ପଲସ୍ତରା ନାଇଁ କରୁ, ଏଇଟା ଥୋଇ ଦେଇଥିମୁ। ଛୁଆ ଫୁଟେଇକରି ଉଡ଼ାବାର୍ ଲାଗି ତାହାକେ ମାସେ 2 ମାସ ତ ଲାଗି ହିଁ ନ ଯିବା, ତ ସେତ୍କି ଦିନ ଯାକ ଥାଉ। ଇ ଘରକେ ନିକେ ଅସା ଯୁଆ ହେତ୍କି ନାଇଁ କରୁ, ତ ସେଥିର ଲାଗି ଏଠାନେ ସିଢ଼ି ଗୁଟେ ଦିଆ ହେଇଛେ। ବେଲେ ଆମର୍ ଟମି ଫେର୍ ଯାଏସି ନା, ଟମି ନୁହେଁ ଦେଖବାର୍ ତେଲ୍ ବାଗି ଲାଗୁଛେ, ଆର୍ ଦେଖିଲେ ବି ନିକେ ହେତ୍କି ଉପରକେ ଯାଇ ନାଇଁ ପାରେ। ହେଲେ ଆମର୍ ଯେନ୍ ମିନ ଅଛେ ଯେ ଯଦି ଦେଖଲା ବେଲେ ନିକେ ହେଟାକେ ଛାପକି ନେବା। ଆଉ ହେଇପାରେ ଯଦି ଛୁଆ ଛୁଇ ଯଦି ସେତେବେଲେ ଫୁଟେଇଥିବା ବେଲେ ନିକେ ସେତେବେଲେ ବି ଆମର୍ ବିଲୋ ଖାଇ ଖୁଆ ଦେବା। ତ ସେଥିର ଲାଗି ଇ ଠାଙ୍କେ ନିକେ ହେତେ ବେଶୀ ଆନା ଜାନା ଆଉ ନାଇଁ କରୁନ। ଆମ୍ ଗଛକେ ଦେଖିଲେ ନିକେ ଏନ୍ତା ଲାଗ୍ସି କାଁ ହେଲା ଯେ ଆମ୍ ଗୁଡ଼ା ଦୁ ନାଇଁ ରଖ୍ଲୁ ବୋଲିକିରି। ରଖିଥିଲେ ନିକେ ହେଇଥିତା, ହେଲେ ଆମ୍ ଖାଇବାର୍ ଯେନ୍ ଲାଲଚ ନିକେ, ତ ସେଥିର ଲାଗି ସବୁ ଆମ୍କେ ତୁଲି ତୁଲି କରି ପଚେଇ ପଚେଇ କରି ଖାଇଦେନୁ। ବୋଲେ ମାକଡ଼ ମାନେ ବି ଖାଇଦେବେ ବୋଲିକରି ସେଥିର୍ ଲାଗି। ହେଲେ ଗୁଟେ ଦୁଇଟା ଥିଲେ ଇହାଦେ ବି ଖାଇ ହେଇଥିତା, ଇହାଦେ ନୁଲେ ହେଲେ ଆରୁ ପାଇବ କେଁ? ଇହାଦେ ଯଦି ଇ ଆମ୍ ଗଛେ ନିକେ ଆମ୍ ଗୁଟେ ପାଚଲାଟେ ଯଦି ମିଲି ଯାତା ବେଲେ ନିକେ ଖୋ ନି କହନ, ଲାଖେ ଟଙ୍କା ପାଇଲା ଏନ୍ତା ଖୁସ୍ ଲାଗତା। ହେଲେ ସପନଟା ସପନ ହେଇକିରି ରହିଯିବା। ଏଇଠାନେ ତ ନୁରି କୁଲଛି କରି ମୁଇଁ ସେତେବେଲେ ତୁଲି ତୁଲା ଦେଇଥିନି, ତ ଇହାଦେ କାହିଁ ପାଇବ? ହେଲେ ଖାଇମି ବେଲେ ନିକା ବଜାରୁ ବି ମିଲବା, ହେଲେ ଗାଲି ଖାଇମି ଘରେ। ବେଲେ ହେତ୍କିଟି ଆମ୍ ଖାଇ ସାରିଲା ପରେ ବି ତୋତେ ନିକେ ଆମ୍ ଖାଇବାର୍ ଏତେ ମନ୍ ଲାଗୁଛେ, ତୁଇ ଘିନି ଘିନି କରି ଆମ୍ ଖାଇବୁ କେଁ ବୋଲବେ। ଆରୁ ଯେନ୍ ଦୁକାନ ମାନକେ ମିଲସି ଯେ ହେତେ ଟେଷ୍ଟ ନାଇଁ ଲାଗେ, ବାକି ଆମର୍ ଆମ୍ ନିକେ ଏକ ନମ୍ବରର ଟେଷ୍ଟ ଥିଲା। ଯେନ୍ ଠାନେ ଏଇଟା ଘର୍ ହେଇଛେ ନିକେ, ଯେନ୍ ଦୁଆର ଇଟା ହେଇଛେ ଆର୍ ଅଧାତିଆ ଗୁଟେ ବଖରା ଅଛେ, ଏଠାନେ ନିକେ ହଲ୍ଦି ଗଛ ସବୁ ଇଟା ହଲ୍ଦି ବାରେ କରା ହେଇଥିଲା। ଦେଖ ଆଦେ କେତେ ହଲ୍ଦି ଗଛ ଇଟା ଆଙ୍କ୍ରି ସାରିଲାନ। ଆଉ ଏଇଟା ମାନେ ସବୁ ଥିଲା, ହେଲେ ହେଟା ସବୁ ତପା ହେଇଛେ, ତ କେନ୍ତା କରି ଆରୁ ଆଙ୍କ୍ରିବା? ଜେସିବିରେ ହତା କଲା ବେଲକେ ନିକେ ସବୁ ହଲ୍ଦି ସବୁ ହତା ହେଇଗଲା, ବରବାଦ। ଆମର୍ ଲେମ୍ବୁ ଗଛ ଦେଖ, ଫେର୍ ଥରେ ଏଇଟା କଷି ମାନେ ଧରଲାନ। ହଁ, ଆଉ ଏଠାନେ କେତେଟା ଏଇଟା ଲେମ୍ବୁ ଅଛେ ଯେନ୍ଟାକି ଛୋଟ ଛୋଟ ହେଇକରି ଅଛେ, ଆରୁ ଏଠାନେ ଦେଖ ବଡ଼ ବଡ଼ ହେଇକରି ଅଛେ ଯେନ୍ଟାକି ପାଚି ବସଲାନ। ହଁ, ବୋଲେ ହେନ୍ତା ହେଇକରି ଫଲୁଥିସି ନ। ଆମର୍ ଗଛ ନି କେତେବେଲେ ବି ଲେମ୍ବୁ ଛଡ଼ା ନାଇଁ ହୁଏ। ଇ ବର୍ଷ ନିକେ ହେନ୍ତା ହିଁ ନ ହଉଛେ। ଇହାଦେ ଫେର୍ ପାଏନ୍ ଭୁରେ ଭୁରେ ପଡ଼ଲାନ, ତ ଏତ୍କି ଥିରେ ହିନ ମୋର୍ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.